ଆରମ୍ଭ ହଉ ହଉ ଅର୍ଜୁନଙ୍କ କ୍ୟାରିୟର ଖତମ। ଗୋଟିଏ ଓଭରରେ ୱାଇଡ୍, ନୋ ବଲ୍ କରି 31 ରନ୍। ଆଉ ଖେଳି ନପାରନ୍ତି ଏମ୍ଆଇ ତରଫରୁ ମ୍ୟାଚ୍। ପ୍ରଥମେ ଭଲ ପକେଇ ଏବେ ବହେ ଖାଇଲେ। ଛକା, ଚାରି, ନୋ, ୱାଇଡ୍ ସବୁ ଖାଇଗଲେ ଗୋଟିଏ ଓଭରରେ। ପେଟ ଶାନ୍ତି କରି ବହେ ଖାଇଲେ। ଏମିତି ଖାଇଲେ ଯେ ପୁରା ମନେ ରହିବ, କାରଣ ଗୋଟିଏ ଓଭରରେ ଦେଲେ 31 ରନ୍। ଆଉ ଯେଉଁ ରନ୍ ପାଇଁ ମ୍ୟାଚ୍ ହାରିଲା ଏମ୍ଆଇ, ମାନେ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ଭୁରି ଭୁରି ପ୍ରଶଂସା ସାଉଁଟିଲେ, ୱିକେଟ୍ ନେଲା ପରେ ସବୁ ଖେଳାଳି ଆସି କୋଳେଇ ନେଲେ ଆଉ ଏମିତି ଟେକିଲେ ଯେ ଏବେ ପୁରା ତଳେ ପଡ଼ି ଫାଟିଗଲେ। କାରଣ ପ୍ରଥମ ଦୁଇଟି ମ୍ୟାଚ୍ରେ କମାଲ କରିଥିଲେ ଅର୍ଜୁନ ତେନ୍ଦୁଲକର, ଆଉ ତୃତୀୟ ମ୍ୟାଚ୍ରେ ଏମିତି ପକାଇଲେ ଯେ ବାହା ବାହା କରୁଥିବା ରୋହିତ ଶର୍ମା ନିଜେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କାରଣ ପଞ୍ଜାବ କିଙ୍ଗସ୍ ସହ ମ୍ୟାଚ୍ରେ 16 ଓଭରରେ ବୋଲିଂ କରିବା ପାଇଁ ଆସିଥିଲେ ଅର୍ଜୁନ ତେନ୍ଦୁଲକର। ଆଉ ସେହି ଓଭରର ପ୍ରଥମ ବଲ୍ରେ ଖାଇଥିଲେ ଛକା, ଦ୍ୱିତୀୟ ବଲ୍ ୱାଇଡ୍, ତୃତୀୟ ବଲ୍ରେ 1 ରନ୍ ଖାଇଥିଲେ ଏବଂ ଚତୁର୍ଥ ବଲ୍ରେ ପୁଣି ଚୌକା, ଆଉ ପଞ୍ଚମ ବଲ୍ରେ ଖାଇଥିଲେ ଛକା, ଆଉ ଷଷ୍ଠ ବଲ୍ରେ ନୋ ବଲ୍ ପକାଇଥିଲେ, ଆଉ ଫ୍ରି ହିଟ୍ରେ ଚୌକା ମଧ୍ୟ ଖାଇଲେ, ଆଉ ଶେଷ ବଲ୍ରେ ବି ଚୌକା ଖାଇଥିଲେ। ମୋଟ ଗୋଟିଏ ଓଭରରେ ଖାଇଥିଲେ 31 ରନ୍। ହଁ ଆଜ୍ଞା, ଅର୍ଜୁନ ତେନ୍ଦୁଲକରଙ୍କର ଖରାପ ପ୍ରଦର୍ଶନ ଏବେ ପୁରା ଦେଶବାସୀଙ୍କୁ ନିରାଶ କରିଛି। ଅର୍ଜୁନ ତେନ୍ଦୁଲକରଙ୍କୁ ବାପା ସଚିନ ପ୍ରତିଟି ସମୟରେ ଗାଇଡ୍ କରିଥାନ୍ତି, କେମିତି ବୋଲିଂ କରିବେ, କେଉଁ ବ୍ୟାଟ୍ସମ୍ୟାନଙ୍କୁ କେଉଁ ବଲ୍ ପକାଇବେ। ହେଲେ ପଞ୍ଜାବ କିଙ୍ଗସ୍ ସହ ମ୍ୟାଚ୍ରେ ସବୁ ଫେଲ୍ ହୋଇଥିଲା। ଆଉ ଏବେ ଅର୍ଜୁନ ବୋଧହୁଏ ମ୍ୟାଚ୍ରେ ନ ଖେଳି ଏବେ ପ୍ୟାଭିଲିୟନରେ ବସିପାରନ୍ତି। Bureau report, Odisha Bhaskar.